ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୋ ପାଖରେ ଦୁଇଟି ରିଏଲ୍ ହରର ଷ୍ଟୋରି ଅଛି, ଯାହା ମୋତେ ସବସ୍କ୍ରାଇବର ଭାଇମାନେ ପଠାଇଥିଲେ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ, ଖାସ୍ କରି ଯେଉଁମାନେ ଷ୍ଟୋରି ପଠାଉଛ ବା ଆଗକୁ ପଠାଇବ। ଦେଖ, ଆପଣମାନଙ୍କ ପାଖରେ ଯଦି କିଛି ରିଏଲ୍ ଷ୍ଟୋରି ଅଛି ବା କିଛି ରିଏଲ୍ ଇନସିଡେଣ୍ଟ ଯାହା ଆପଣ ନିଜେ ଅନୁଭବ କରିଛନ୍ତି ବା କାହାଠାରୁ ନିଜେ ଶୁଣିଛନ୍ତି, ତାହେଲେ ଆପଣ ତାକୁ ପଠାଇ ପାରିବେ। କିନ୍ତୁ ଯେଉଁ ଭାଇମାନେ କାଳ୍ପନିକ କାହାଣୀ ପଠାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଷ୍ଟୋରି ଉପରେ ମେନସନ୍ କରନ୍ତୁ କି ଏହା ରିଏଲ୍ କି କାଳ୍ପନିକ। ଆଉ ଷ୍ଟୋରିର ଲେନ୍ଥ ମିନିମମ୍ 10 ପେଜ୍ରୁ ଉପର ହେବା ଦରକାର ଆଉ ଭଲସେ ପଢ଼ି ହେଉଥିବା ଦରକାର, ନହେଲେ ତାହା ମୁଁ ଅପଲୋଡ଼ କରିପାରିବି ନାହିଁ। କାହିଁକିନା କିଛି ଭାଇମାନେ ଏମିତି ଲେଖିକି ଫଟୋ ପଠାଉଛନ୍ତି ଯାହାକୁ ମୁଁ ପଢ଼ିପାରୁନି, ଆଉ ଆପଣମାନେ ଷ୍ଟୋରିକୁ ଭଲସେ ଏକ୍ସପ୍ଲେନ୍ ବି କରୁନାହାନ୍ତି। ସେଥିପାଇଁ ମୋତେ ତାକୁ ଦ୍ୱିତୀୟ ଥର ଆଉ ଥରେ ଖାତାରେ ଲେଖିବାକୁ ପଡ଼ୁଛି। ଯଦି ଏମିତି ହୁଏ, ତାହେଲେ ଷ୍ଟୋରି ଆସିବାକୁ ବହୁତ ଲେଟ୍ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି କିଛି ରିଏଲ୍ ଷ୍ଟୋରି ଅଛି ତାହେଲେ ପଠାନ୍ତୁ, ଅନ୍ୟ କିଛି ପଠାନ୍ତୁ ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଂଶୁମାନ। ଏଇ କାହାଣୀ ମୋର ନୁହେଁ, ଏହା ମୋ ଜେଜେବାପାଙ୍କ କାହାଣୀ। ଏ ଘଟଣାଟି ଯେତେବେଳେ ତାଙ୍କ ସହ ଘଟିଥିଲା, ସେତେବେଳେ ସେ ବହୁତ ୟଙ୍ଗ ଥିଲେ, ମାନେ ତାଙ୍କୁ ସେତେବେଳେ 24-25 ବର୍ଷ ହୋଇଥିଲା। ଏ କାହାଣୀ ବହୁତ ପୁରୁଣା। ମୋ ଜେଜେ ସେତେବେଳେ ଗୋଟିଏ ଦୂର ଜାଗାରେ ରହି କାମ କରୁଥିଲେ। ସେ ଜାଗାଟି ଜଙ୍ଗଲୀ ଜାଗାରେ ଥିଲା। ସେ ଗୋଟିଏ କାଠ ମିଲ୍ରେ କାମ କରୁଥିଲେ। ସେତେବେଳେ କାଠର ବ୍ୟବସାୟ ବହୁତ ଭଲ ହେଉଥାଏ, କାରଣ ସେତେବେଳେ ଏତେ ଯନ୍ତ୍ରପାତି କିଛି ଆଧୁନିକ ହୋଇନଥିଲା। ସେଥିପାଇଁ ସମସ୍ତେ କାଠର ଜିନିଷ ବ୍ୟବହାର କରୁଥିଲେ। ସେଠି କାଠ ମିଲ୍ରେ ମୋ ଜେଜେଙ୍କର ଦୁଇ ପଇସା ଭଲସେ ରୋଜଗାର ହେଉଥିଲା। ସେଥିପାଇଁ ସେ ସେଠାରେ ଘର ଭଡ଼ା ନେଇ ରହିଯାଇଥିଲେ। ସେ ଯେଉଁଠାରେ ରହନ୍ତି, ତାଙ୍କ ଘରକୁ ଛାଡ଼ି 2-3 କିଲୋମିଟର ଜଙ୍ଗଲ ପଡ଼ିଥାଏ। ଆଉ ସେ ଜଙ୍ଗଲରେ ଦଳେ ଆଦିବାସୀ ଗୋଟେ ଛୋଟିଆ ଗାଁ ବସାଇଥିଲେ। ଜେଜେ ଯେଉଁ ମିଲ୍ରେ କାମ କରନ୍ତି, ସେହି କାଠ ମିଲ୍ରେ ସେହି ଆଦିବାସୀଙ୍କ ଭିତରୁ କିଛି ଲୋକ ବି କାମ କରିଥାନ୍ତି। ସେଥିପାଇଁ ମୋ ଜେଜେ ଓ ସେ ଆଦିବାସୀ ଲୋକଙ୍କ ମଧ୍ୟରେ ଭଲସେ ଚିହ୍ନା ପରିଚୟ ହୋଇଯାଇଥିଲା। ବେଳେବେଳେ ମୋ ଜେଜେ ବି ସେହି ଜଙ୍ଗଲରେ ଥିବା ଆଦିବାସୀ ଗାଁକୁ ବୁଲିବାକୁ ଯାଇଥାନ୍ତି ଓ ସେଠାକାର ଲୋକ ବି ବସା ଉଠା କରିବା ପାଇଁ ମୋ ଜେଜେଙ୍କ ଘରକୁ ଆସିଥାନ୍ତି। ମୋ ଜେଜେ ସେତେବେଳେ ଟିକେ ଦୁଷ୍ଟ ଥିଲେ, ମାନେ ତାଙ୍କର ସ୍ୱଭାବ ବାକି ଲୋକଙ୍କ ଠାରୁ ବହୁତ ଅଲଗା ଥିଲା। ସେ ଘଣ୍ଟା ଘଣ୍ଟା ଧରି ସେହି ଆଦିବାସୀ ଲୋକଙ୍କ ସହ ଗପ ମାରନ୍ତି। ସେ ଭିନ୍ନ ଭିନ୍ନ ବିଷୟରେ ଚର୍ଚ୍ଚା କରିଥାନ୍ତି। ଦିନେ ସେ ଜଣେ ଆଦିବାସୀଙ୍କ ଠାରୁ ଗୋଟିଏ ଅଜୀବ ଜାଗା ବିଷୟରେ ଶୁଣିବାକୁ ପାଇଲେ। ସେ ଲୋକଟି କହୁଥିଲା, ସେହି ଆଦିବାସୀ ଗାଁଠାରୁ ମାତ୍ର କିଛି ଅଳ୍ପ ବାଟ ଦୂରରେ ଗୋଟିଏ ଜାଗା ଅଛି। ସେଠାରେ କୁଆଡ଼େ ଆତ୍ମା, ଭୂତ ପ୍ରେତମାନେ ବସବାସ କରିଥାନ୍ତି। ଯେମିତି ମୋ ଜେଜେ ସେହି ଜାଗା ଓ ସେଠାରେ ରହୁଥିବା ଆତ୍ମାମାନଙ୍କ ବିଷୟରେ ଶୁଣିଛନ୍ତି, ସେମିତି ତାଙ୍କ ମନ ଭିତରେ ତାକୁ ଜାଣିବା ପାଇଁ ଗୋଟିଏ କୌତୂହଳ ଜାରି ଉଠିଲା। ତାପରେ ସେଇ ଲୋକଟିକୁ ସେଠାକୁ ଯିବା ପାଇଁ ସେ ବାଧ୍ୟ କରିଥିଲେ। ସେ କହିଲେ, ଚାଲୁନ ଟିକେ ସେ ଜାଗା ଆଡ଼େ ବୁଲିକି ଆସିବା ଆଉ ଦେଖିବା ସେ ଜାଗାରେ କ'ଣ ସତରେ ଭୂତ ପ୍ରେତମାନେ ଅଛନ୍ତି। ସେ ଲୋକଟି ମୋ ଜେଜେଙ୍କୁ ସିଧା ସିଧା ମନା କରେ ଆଉ କହେ, ନା ରେ ଭାଇ, ସେଠାକୁ ଯାଆନି। କହନ୍ତି କି ଯଦି ସେଠାକୁ କିଏ ଯାଏ ଓ ସେ ଆତ୍ମାମାନଙ୍କ ଜାଗାକୁ ଯାଇ ତାକୁ ଅଶାନ୍ତ କରିଦିଏ, ତାହେଲେ ସେଠାରେ ସେ ରହିଥିବା ଆତ୍ମାମାନେ ତାକୁ ଜମା ଛାଡ଼ିବେନି। ବହୁତ କିଛି ହୋଇପାରେ ଯାହା ଆମ କଳ୍ପନା ବାହାରେ। ସେ ଲୋକଟି ଆହୁରି ମଧ୍ୟ କହିଲା କି ତାଙ୍କ ଗ୍ରାମର କିଛି ଲୋକ ଆଗରୁ ସେ ଜାଗାକୁ ଯାଇଥିଲେ। ସେମାନଙ୍କ ଅବସ୍ଥା ବି ଭଲ ନଥିଲା। ସେ ଆତ୍ମାମାନେ ସେମାନଙ୍କୁ ବହୁତ ହଇରାଣ କରିଥିଲେ। କିଛି ଲୋକ ଏମିତି ବି କହନ୍ତି, ସେଠାକୁ ଗଲେ ଜୀବନର ବିପଦ ଅଛି। ତାପରେ ମୋ ଜେଜେ ତାକୁ ପଚାରିଲେ, କ'ଣ ସେ ନିଜେ କେବେ ସେଠାକୁ ଯାଇ ଏସବୁ ଘଟଣା ଦେଖିଛି ବା ଅନୁଭବ କରିଛି? ସେ ଲୋକଟି ମନା କଲା। ସେଇଠୁ ମୋ ଜେଜେ ତାକୁ ବାଧ୍ୟ କଲେ ଓ କହିଲେ, ଆମେ କାହିଁ ସେ ଆତ୍ମାମାନଙ୍କୁ ଡିଷ୍ଟର୍ବ କରିବା, ଆମେ ଖାଲି ସେ ଜାଗାକୁ ଦୂରରୁ ଦେଖିକି ଫେରି ଆସିବା। ତାପରେ ସେ ଲୋକଟି କହେ, ହଉ ଠିକ୍ ଅଛି, ଯଦି ଯିବା ତାହେଲେ ଏ କଥା ଯେମିତି ଆମ ଦୁଇ ଜଣଙ୍କ ଛଡ଼ା ମୋ ଜେଜେ ଆଉ କାହାକୁ ନ କହନ୍ତି, ନହେଲେ ଲୋକମାନେ ଏକଥା ଜାଣିଲେ ଆମକୁ ପାଟି କରିବେ ଓ ଆମକୁ ସେ ଜାଗାକୁ ଯିବାରୁ ଅଟକାଇବେ। ତାପରେ ମୋ ଜେଜ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ତାପରେ ସେଦିନ ସନ୍ଧ୍ୟା ପାଖାପାଖି 5ଟା 5:30 ବେଳେ ସେମାନେ କାହାକୁ କିଛି ନ କହି ସେ ଜାଗାକୁ ବାହାରିଗଲେ। ସେମାନେ ଯେତେବେଳେ ସେ ଜାଗାରେ ପହଞ୍ଚିଲେ, ସେତେବେଳେ ରାତି ପାଖାପାଖି 7ଟା ବାଜି ଯାଇଥାଏ। ସେ ଜାଗା ପୁରା ଶାନ୍ତ ଥିଲା, ପୁରା ନୀରବ।
ଚାରିଆଡ଼େ ଡେଙ୍ଗା ଡେଙ୍ଗା ଗଛ ଦେଖାଯାଉଥିଲା। ଅନ୍ଧାର ବି ପୁରା ଘୋଟି ସାରିଥିଲା। ତାପରେ ଜେଜେ ତାଙ୍କୁ ପଚାରନ୍ତି, ଆରେ ଆତ୍ମାମାନେ କାହାନ୍ତି, କୁଆଡ଼େ ଗଲେ? ମୋତେ ତ କାହିଁ କିଛି ଦେଖାଯାଉନି। ତାପରେ ସେ ଲୋକଟି କହିଲା, ଆତ୍ମାମାନଙ୍କୁ ଦେଖିବା ଆଗରୁ ସେମାନଙ୍କୁ ପ୍ରଥମେ ଅନୁଭବ କରିବାକୁ ପଡ଼େ। ଯେବେ ଆମେ ଶାନ୍ତ ହୋଇ ଏଠି କିଛି ସମୟ ବସିବା, ସେତେବେଳେ ଆମେ ସେମାନଙ୍କୁ ଫିଲ୍ କରିପାରିବା। ଯଦି ଆମକୁ ଫିଲ୍ ହୁଏ, ତାହେଲେ ଆମକୁ ସେମାନେ ଦୃଶ୍ୟମାନ ବି ହେବେ। ତାପରେ ମୋ ଜେଜେ ସେମାନଙ୍କୁ ଅନୁଭବ କରିବା ପାଇଁ 2 ମିନିଟ୍ ପୁରା ନୀରବରେ ବସି ପଡ଼ିଲେ। ତାଙ୍କୁ ଖାଲି ରାତିଚର ଜୀବମାନଙ୍କର କେଁ କଟର ଶୁଭୁଥାଏ, ୟା ଛଡ଼ା ସେ କିଛି ବି ଅନୁଭବ କରିପାରୁନଥିଲେ। ସେ ଯେତେବେଳେ ଆଖି ଖୋଲି ଛିଡ଼ା ହୁଅନ୍ତି, ସେତେବେଳେ ତାଙ୍କୁ ଦୂରରୁ ଗୋଟିଏ ଗଛ ପାଖରୁ ଦୁଇଟି ଚମକୁଥିବା ଆଖି ଦେଖାଯାଏ। ସେ ଆଖି ମୋ ଜେଜେ ଓ ତାଙ୍କ ସାଙ୍ଗକୁ ଦେଖୁଥିଲା। ମୋ ଜେଜେ ସେ ଆଖି ଦୁଇଟିକୁ ଦେଖି ତାଙ୍କ ସାଙ୍ଗକୁ ଡାକି କହିଲେ, ଦେଖିଲୁ, ସେଠି ଦୁଇଟି କ'ଣ ଉଜ୍ଜଳ ଲାଇଟ୍ ପରି ଦେଖାଯାଉଛି। ତାଙ୍କ ସାଙ୍ଗ ସେ ଆଖି ଦୁଇଟିକୁ ଦେଖି ହଠାତ୍ ଭୟଭୀତ ହୋଇଗଲା। ତାପରେ ସେ କହିଲା, ହଉ ଏବେ ଚାଲ, ତୁ ଦେଖିବାକୁ ଆସିଥିଲୁ ଆଉ ତୁ ଦେଖିଦେଲୁ, ଚାଲ ଏବେ ଘରକୁ ଯିବା। ଏହା କହି ସେ ଲୋକଟି ଜେଜେବାପାଙ୍କୁ ହାତ ଟାଣିଲା। ଜେଜେ ତାଙ୍କୁ ଅଟକାଇ କହିଲେ, ରହ ଟିକେ, ଆମେ ଏତେ ଦୂରରୁ ଆସିଛେ, ଚାଲ ଟିକେ ତାକୁ ପାଖରୁ ଦେଖିକି ଆସିବା, ହୋଇପାରେ ସେ ଆତ୍ମା ଆମ ସହ କଥା ବି ହେବ। ସେ ଲୋକଟି ଭୟରେ ମୋ ଜେଜେବାପାଙ୍କୁ କହୁଥାଏ, ଆରେ ପାଗଳ, ସେମାନେ ମଲା ଆତ୍ମାମାନେ, ସେମାନେ କେଉଁ ଜିଅନ୍ତା ମଣିଷ ନୁହନ୍ତି ଯେ ତୁ ତା ସାଙ୍ଗରେ ଯାଇକି କଥା ହେବୁ ଆଉ ସେମାନେ ତୋ ସହ କଥା ହେବେ। ମୋ ଜେଜେ କିନ୍ତୁ ମାନିଲେ ନାହିଁ। ତାପରେ ମୋ ଜେଜେ ତାଙ୍କ ସାଙ୍ଗର ହାତ ଧରି ସେଇଠାକୁ ନେଇଯିବାକୁ ଭାବିଲେ। କିଛି ସମୟ ପରେ ସେ ଏହା କଲେ ମଧ୍ୟ। ଯେମିତି ଜେଜେ ସେଇ ଗଛ ପାଖରେ ପହଞ୍ଚିଛନ୍ତି, ସେମିତି ସେ ଆଖି ଚୁପଚାପ ଗଛ ପଛରେ ଲୁଚି ପଡ଼ିଲା। ଜେଜେ ଯାଇ ଦେଖନ୍ତି ସେ ଆଖି ଆଉ ସେଠାରେ ନାହିଁ। ତାପରେ ସେ ନଜର ଚାରିଆଡ଼େ ବୁଲାଇଲେ ଓ ଦେଖିଲେ ସେଇ ଗଛଠାରୁ ଠିକ୍ ଆଉ କିଛି ଦୂରତାରେ ଆଉ ଗୋଟେ ଗଛ ପାଖରେ ସେ ଆଖି ପୁଣି ଚମକୁଥାଏ। ମୋ ଜେଜେ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଲୋକଟି ମୋ ଜେଜେକୁ ପୁଣି କହିଲା, ଦେଖ ଭାଇ, ଏବେ ବି ସମୟ ଅଛି, ଚାଲ ଗାଁକୁ ଫେରିଯିବା। ସେ ଆତ୍ମାମାନେ ସାମ୍ନାକୁ ଆସିବେନି। ସେମାନେ ଦୂରକୁ ଚାଲି ଯାଉଛନ୍ତି ମାନେ ସେମାନେ ଆମଠାରୁ ଚିଡ଼ୁଛନ୍ତି। ଯଦି ତୁ ତାଙ୍କ ଚେତାବନୀକୁ ଅଣଦେଖା କରି ତାଙ୍କ ପଛରେ ଯାଉ, ତାହେଲେ ସେମାନେ ବେଶୀ ଚିଡ଼ିଯିବେ। ଆଉ ଯଦି ସେମାନେ ବେଶୀ ଚିଡ଼ି ଯାଆନ୍ତି, ତାହେଲେ ସେମାନେ ଆଉ ଆମକୁ ଏଠାରୁ ଯିବାକୁ ଦେବେ ନାହିଁ। ଜେଜେ ଟିକେ ସେ ଲୋକଟିର କଥା ବୁଝିଲେ। ତାର ଏପରି କଥା ଶୁଣି ତାଙ୍କୁ ବି ଟିକେ ଡର ଲାଗିଲା। ସେମାନେ ଗାଁ ଆଡ଼କୁ ଯିବା ପାଇଁ ପଛକୁ ଘୁଞ୍ଚିଥାନ୍ତି। ସେତେବେଳେ ସେମାନେ ପୁଣି ଆଗ ସାଇଡ଼ରୁ ସେଇ ଦୁଇ ଚମକୁଥିବା ଆଖିକୁ ଦେଖିଲେ। ଏଥର କିନ୍ତୁ ସେମାନେ ପୂର୍ବଠାରୁ ପାଖ ଗଛ ପାଖକୁ ଚାଲି ଆସିଥିଲେ। ଏମିତି ଲାଗୁଥିଲା ଯେମିତି ସେମାନେ ଧୀରେ ଧୀରେ ଆମରି ପାଖକୁ ହିଁ ଆସୁଛନ୍ତି। ତାପରେ ଜେଜେ ଓ ତାଙ୍କ ସାଙ୍ଗ ସେ ବାଟରେ ନ ଯାଇ ଆଉ ଏକ ରାସ୍ତା ବାଟେ ଯିବାକୁ ବାହାରିଲେ। ସେତେବେଳେ ସେ ଦେଖନ୍ତି ଗୋଟିଏ ଧଳା ରଙ୍ଗର କପଡ଼ା ପବନରେ ଉଡ଼ି ଉଡ଼ି ଆସି ତାଙ୍କ ଆଗରେ ପଡ଼େ। ଏମିତି ଲାଗୁଥିଲା ଯେମିତି ସେଇ କପଡ଼ାଟି ବହୁତ ଦିନ ଧରି କେଉଁ ଗଛ ଡାଳରେ ଲାଗିଥିଲା, କାରଣ ସେଟା ବହୁତ ମଳିଆ ହୋଇଯାଇଥିଲା ଓ ସେ ପବନରେ ଉଡ଼ି ତାଙ୍କ ଆଗରେ ପଡ଼ିଛି। ଜେଜେ ତାଙ୍କ ସାଙ୍ଗକୁ ଭୟର ଚାହାଣୀରେ ଚାହୁଁଥାନ୍ତି। ସେତେବେଳେ ତାଙ୍କ ସାଙ୍ଗ ତାଙ୍କ କାନ୍ଧକୁ ଧକ୍କା ମାରି କହିଲା, ଚାଲ ଶୀଘ୍ର ଏଠୁ ପଳେଇବା। ତାପରେ ସେମାନେ କପଡ଼ାଠାରୁ ଦୂରେଇ ଦୂରେଇ ଯାଉଥାନ୍ତି। ଗଲାବେଳେ କ'ଣ ହୋଇଛି ନା, ସେ କପଡ଼ାଟି ପବନରେ ଆପେ ଆପେ ଆସି ତାର ଗୋଟେ କାନି ମୋ ଜେଜେଙ୍କ ଗୋଡ଼ରେ ଗୁଡ଼େଇ ହୋଇଯାଏ। ମୋ ଜେଜେ ଏହା ଦେଖି ପୁରା ଅସ୍ତବ୍ୟସ୍ତ ହୋଇଗଲେ। ତାଙ୍କ ସାଙ୍ଗ କହୁଥାଏ, ଆରେ ଚାଲ ଶୀଘ୍ର ଏ ଜାଗାରୁ ଦୌଡ଼ୁ। ସେମାନେ ଦୌଡ଼ିବାକୁ ହିଁ ବାହାରିଥିଲେ, ମୋ ଜେଜେ ଛନ୍ଦି ହୋଇ ତଳେ ଗଡ଼ି ପଡ଼ିଲେ। ସେ କପଡ଼ାଟି ଏବେ ମୋ ଜେଜେଙ୍କ ଗୋଡ଼କୁ ବହୁତ ଟାଇଟ୍ରେ ଗୁଡ଼େଇ ରଖିଥିଲା। ଜେଜେ ଠିକ୍ ସେ ଛିଡ଼ା ବି ହୋଇପାରୁନଥିଲେ। ତାପରେ ସେ ସେଠାରେ ବସି ବସି ହିଁ ତାଙ୍କ ଗୋଡ଼କୁ ସେ କପଡ଼ା ଫାଶରୁ ମୁକ୍ତ କରିବାକୁ ଚେଷ୍ଟା କଲେ। ଆରେ ଅନେଇଛୁ କ'ଣ? ଶୀଘ୍ର ୟାକୁ ମୋ ଗୋଡ଼ରୁ କାଢ଼େ, ମୋ ଜେଜେ ପାଟି କରି କହିଲେ। ଦୁହେଁ ମିଶି ସେ କପଡ଼ାକୁ ଖୋଲିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ତାକୁ ଖୋଲି ପାରିଲେ ନାହିଁ। ଦୁଇ ଜଣ ଏବେ ଛାନିଆରେ କାନ୍ଦିବା କାନ୍ଦିବା ଉପରେ ହୋଇସାରିଥିଲେ। ସେତେବେଳେ ସେ କପଡ଼ା ଆପେ ଆପେ ଟାଣି ହୋଇ ପଛକୁ ପଛକୁ ଝଙ୍କାଳିଆ ଗଛ ଆଡ଼କୁ ଯାଉଥାଏ। ତା ସହିତ ସେ ମୋ ଜେଜେବାପାଙ୍କୁ ବି ଟାଣି ଟାଣି ନେଇ ଯାଉଥାଏ। ତାଙ୍କ ସାଙ୍ଗ ତାଙ୍କୁ ଏପଟେ ଟାଣି ଧରିଥାନ୍ତି, କିନ୍ତୁ ସେ କପଡ଼ା ଏତେ ବଡ଼ ଲଗାଇ ଜେଜେଙ୍କୁ ଗୋଡ଼କୁ ଝିଙ୍କୁଥାଏ କି ସେ ଦୁଇ ଜଣ ଘୁଷୁରି ଘୁଷୁରି ସେଇ ଦିଗରେ ଚାଲି ଯାଉଥିଲେ। ତାପରେ ସେ କପଡ଼ାର ଗୋଟେ କାନି ଯାଇ ଗୋଟିଏ ଗଛ ଡାଳରେ ଗୁଡ଼େ ହୋଇଗଲା ଓ ସେ ତା ସହ ଜେଜେଙ୍କୁ ବି ଗଛରେ ଓଳାଇ ରଖିଥିଲା। ମୋ ଜେଜେ ଛାନିଆରେ କାନ୍ଦି ଗଛରୁ ଓଲଟା ଝୁଲୁଥିଲେ। ତାଙ୍କ ଗୋଡ଼ ଗଛ ଡାଳ ସହିତ ଛନ୍ଦି ହୋଇଯାଇଥାଏ ଓ ତାଙ୍କ ବାକି ଶରୀର ତଳକୁ ଝୁଲୁଥିଲା। ଜେଜେ ଭୟରେ ଜୋରରେ ଚିତ୍କାର କଲେ, ହାଉଳି ଖାଇଲେ।
ତାଙ୍କ ସାଙ୍ଗ ସେ ବି ସବୁ ପ୍ରକାରର ଚେଷ୍ଟା କରି ତାଙ୍କୁ ସେ ଗଛ ଡାଳରୁ ମୁକ୍ତ କରିବାକୁ ଚେଷ୍ଟା ଚଲାଇଥାନ୍ତି, କିନ୍ତୁ ସେ ଅସଫଳ ରହିଲେ। ତାପରେ କ'ଣ ହେଲା ଜଣା ନାହିଁ, ହଠାତ୍ ଆପେ ଆପେ ସେ କପଡ଼ା ଜେଜେଙ୍କ ଗୋଡ଼ରୁ ଢିଲା ହୋଇଯାଏ ଓ ଜେଜେ ମୁହଁ ମାଡ଼ି ତଳେ ମାଟି ଉପରେ ଦାଲୁ କରି ପଡ଼ନ୍ତି। ଏଥିମଧ୍ୟରେ ଜେଜେଙ୍କ ନାକ ଫାଟିଗଲା ଓ ଶରୀରର ଅନ୍ୟାନ୍ୟ ଜାଗା ବି ଲହୁଲୁହାଣ ହୋଇଯାଇଥିଲା। ଜେଜେଙ୍କ ସାଙ୍ଗ ତାଙ୍କୁ ଧରି ଉଠାଇଲେ ଓ ପାଟି କରି କହିଲେ, ଦେଖ, ମୁଁ ତୋତେ ପ୍ରଥମରୁ ହିଁ କହିଥିଲି, ଚାଲ ଏବେ ଏଠୁ ପଳେଇବା। ତାପରେ ସେ ଦୁହେଁ ସବୁ ବଳ ଲଗାଇ ସେ ଜାଗାଠାରୁ ଦୂରକୁ ଦୌଡ଼ିଲେ। ସେମାନେ ମାତ୍ର କିଛି ବାଟ ଯାଇଛନ୍ତି, ସେମାନେ ପୁଣି ସେ ଧଳା କପଡ଼ାକୁ ଦେଖିଲେ। ସେ ତାଙ୍କ ରାସ୍ତା ଅଟକାଇ ରଖିଥିଲା, ମାନେ ସେ ପବନରେ ଉଡ଼ୁଥାଏ। ତାକୁ ସାମ୍ନାରେ ଦେଖି ଜେଜେ ହନୁମାନ ଚାଳିଶା ଜପ ଆରମ୍ଭ କରିଥିଲେ। ତାପରେ ସେମାନେ ବହୁତ କଷ୍ଟରେ ସେ କପଡ଼ାକୁ ଚକମା ଦେଇ ସେଠାରୁ ଦୌଡ଼ି ଦୌଡ଼ି ଆସି ଆଦିବାସୀ ଗାଁରେ ପହଞ୍ଚିଗଲେ। ଦୁଇ ଜଣ ଝାଳ ନାଳରେ ଗାଧୋଇ ପଡ଼ିଥିଲେ। ସେଠାକାର ଲୋକ ତାଙ୍କ ଅବସ୍ଥା ଦେଖି ଭାବୁଥାନ୍ତି, ଏ ଦୁଇ ଜଣଙ୍କର ହୋଇଛି କ'ଣ, ଏମାନେ ଏତେ କ'ଣ ପାଇଁ ଡରି ଯାଇଛନ୍ତି? ତାପରେ ମୋ ଜେଜେ ସେଇଠାରେ ହିଁ ବେହୋସ ହୋଇପଡ଼ିଲେ। ଗାଁର ଲୋକ ପାଣି ଫାଣି ଛାଟିଲା ପରେ ସେ ଟିକେ ହୋସ୍କୁ ଫେରିଲେ। ତାପରେ ସେ ଆଉ ତାଙ୍କ ସାଙ୍ଗ ଗାଁବାଲାଙ୍କୁ ସବୁ ଘଟଣା ଜଣାଇଲେ। ଏକଥା ଶୁଣି ଗାଁର ଲୋକ ସେ ଦୁଇ ଜଣଙ୍କୁ ବହୁତ ଭଲମନ୍ଦ କରି କହିଲେ। ଜେଜେ କହୁଥିଲେ ସେ ଏବେ ଘରକୁ ଯାଇପାରିବେ ନାହିଁ, କାରଣ ଯାହା ତାଙ୍କ ସାଙ୍ଗରେ ଘଟିଲା ସେଥିରୁ ସେ ବହୁତ ଡରି ଯାଇଛନ୍ତି ଓ ଆଗର ରାସ୍ତା ବି ଜଙ୍ଗଲ ବାଟ ଦେଇ ଯାଉଛି। ସେଥିପାଇଁ ସେଇ ଆଦିବାସୀ ଗାଁର କିଛି ଲୋକ ରାତିରେ ଲଣ୍ଠନ ଓ କିଳା ଧରି ଜେଜେକୁ ତାଙ୍କ ଘରେ ଛାଡ଼ିକି ଆସିଲେ। ଘରେ ପହଞ୍ଚି ଜେଜେ ଏସବୁ ଘଟଣା ତାଙ୍କ ଘର ଲୋକଙ୍କୁ ଜଣାଇଲେ। ତାଙ୍କ ବାପା ମା ଏକଥା ଜାଣି ତାଙ୍କୁ ବହୁତ ଗାଳି ଦେଲେ। ଏବେ ବି କାହାଣୀର ଅନ୍ତ ହୋଇନାହିଁ। ଯେତେବେଳେ ଜେଜେ ଶୋଇଥିଲେ, ସେ ସେତେବେଳେ ସେ ସ୍ୱପ୍ନ ଦେଖନ୍ତି, ପୁଣି ସେଇ ଧଳା କପଡ଼ା ତାଙ୍କ ବେକକୁ ଭିଡ଼ି ଧରିଛି। ସେହି ସ୍ୱପ୍ନ ଦେଖି ବହୁତ ଡରିଗଲେ ଓ ନିଦରେ ଉଠି ପଡ଼ିଲେ। ତାପରେ ସେ ଯାଇ ତାଙ୍କ ବାପା ମାଆଙ୍କ ପାଖରେ ସପ ପାରି ତଳେ ଶୋଇପଡ଼ିଲେ। ତା ପରଦିନ ରାତିରେ ବି ସେ ଯେତେବେଳେ ଶୋଇଥିଲେ, ସେତେବେଳେ ବି ସେ ଏକ୍ଜାକ୍ଟ ସେମ୍ ସ୍ୱପ୍ନ ଦେଖିଲେ। ଯେତେବେଳେ ଜେଜେଙ୍କ ବାପା ମାଆଙ୍କୁ ଜଣାପଡ଼ିଲା ଏକଥା, ସେମାନେ ଭାବିଲେ କି ତାଙ୍କ ଜୀବନକୁ ବିପଦ ଅଛି ବୋଧେ, ସେଥିପାଇଁ ସେ ଆତ୍ମା ମୋ ଜେଜେବାପାଙ୍କୁ ନିଦରେ ବାରମ୍ବାର ଦେଖାଦେଉଛି। ତା ପରଦିନ ଜେଜେବାପାଙ୍କ ବାପା ତାଙ୍କୁ ନେଇ ଗାଁର ଜଣେ ଗୁଣିଆ ପାଖକୁ ଯାଆନ୍ତି। ସେ କିଛି ଝଡ଼ା ଫୁଙ୍କା କରେ, ଯେଉଁଠାରେ ଜେଜେ କିଛି ସମୟ ପାଇଁ ବେହୋସ ବି ହୋଇପଡ଼ିଥିଲେ। ତାପରେ ସେ ତାନ୍ତ୍ରିକ କୁହେ, ଏବେ ଚିନ୍ତା କରିବାର କିଛି କଥା ନାହିଁ, ସେ ଆତ୍ମା ଏବେ ତୁମ ପୁଅକୁ ଆଉ ହଇରାଣ କରିବ ନାହିଁ। ତାପରେ ଜେଜେ ଓ ତାଙ୍କ ବାପା ମା ଦୁହେଁ ଘରକୁ ଫେରି ଆସିଲେ। ସେଇଦିନଠାରୁ ଜେଜେ କହନ୍ତି କି ଆଉ କେବେ ବି ସ୍ୱପ୍ନରେ ସେ ଧଳା କପଡ଼ା କିମ୍ବା କୌଣସି ଆତ୍ମାକୁ ସେ ଦେଖିନାହାନ୍ତି। ନମସ୍କାର ଦୀପକ ଭାଇ, ମୋ ନାଁ ଦୀପୁ, ମୋ ଘର ଜଗତସିଂହପୁର। ଏଇଟା ଗୋଟେ ଆଖି ଦେଖା ସତ ଘଟଣା ଅଟେ। ମୁଁ ଆପଣଙ୍କୁ ବୁଲେଇ ବଙ୍କେଇ ନ କହି ସିଧା କାହାଣୀ ଉପରକୁ ଆସୁଛି କି ସେଦିନ ରାତିରେ ମୋ ସହ କ'ଣ କ'ଣ ଘଟିଥିଲା ଓ ମୁଁ କ'ଣ ଦେଖିଥିଲି। ସେଦିନ ସନ୍ଧ୍ୟାବେଳେ ଆମେ କ୍ରିକେଟ ଖେଳିସାରି ଘରକୁ ଫେରୁଥାଉ। ଲିଟୁ ମୋର ସାଙ୍ଗ, ସେ କହିଲା, ଆରେ ଦୀପୁ, କେତେ ଦିନ ହେବ ଆମେ ଆଉ ଫିଷ୍ଟ ଫିଷ୍ଟ କରିନା, ଚାଲ ଆଜି ରାତିରେ ଗୋଟେ ଫିଷ୍ଟ କରିବା। ମୁଁ ପଚାରିଲି, ହଉ ଠିକ୍ ଅଛି, ଆଚ୍ଛା କ'ଣ କରିବା? ସେ କହିଲା, ଆଜି ଚିକେନ୍ ପକୋଡ଼ା କରିବାକୁ। ତାପରେ ମୁଁ ତାକୁ ଫିଷ୍ଟ ପାଇଁ କେଉଁ ଜାଗା ପଚାରିଲି। ସେ କହିଲା, ଆମେ ଯେଉଁଠି କ୍ରିକେଟ ଖେଳୁ ସେଠାରେ ଗୋଟେ ଘର ଆମେ କରିଥିଲୁ, ସେଇଠି କରିବା ଫିଷ୍ଟ। କିନ୍ତୁ ସେ ଘରଟି ଆମ ଗାଁ ଠାରୁ ଦୂରରେ ଟିକେ ଏକପାଖିଆ ସୁନସାନ ଜାଗାରେ ଥିଲା। ତାପରେ ସବୁ ପ୍ଲାନ୍ ରେଡ଼ି ହୋଇଗଲା। ତାପରେ ଆମେ ସବୁ ଘରକୁ ଚାଲିଗଲୁ ଓ ପରେ ଫ୍ରେଶ୍ ହୋଇ ସମସ୍ତେ ଏକାଠି ହେଲୁ। ସେତେବେଳକୁ ସନ୍ଧ୍ୟା ପ୍ରାୟ 7ଟା ହେବ। ଆମ ଦଳରେ ଜଣେ ଚିନୁଆ ଭାଇ ବୋଲି ପିଲାଟେ ଥିଲା। ସେ କହିଲା, ମୁଁ ଚିକେନ୍ ଆଣିବାକୁ ଚାଲି ଯାଉଛି। ତାପରେ ଆମେ ବଳକା ପିଲା ସଉଦାପତ୍ର କରିବାକୁ ଯାଇଥିଲୁ। ଆମେ ସଉଦାପାତି ନେଇକି ଲିଟୁ ଘରେ ପହଞ୍ଚିଥାଉ, ସେତେବେଳେ ଜୋର ଜୋରରେ ବର୍ଷା ଆରମ୍ଭ ହେଲା। ଆମେ ବର୍ଷାର ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ବର୍ଷା ଏତେ ଶୀଘ୍ର ଛାଡ଼ି ନଥିଲା। ଅପେକ୍ଷା କରି କରି ଲିଟୁ କହିଲା, ଭାଇ, ଯଦି ବର୍ଷା ନ ଛାଡ଼େ ତାହେଲେ ଆମେ ଆଉ ସେ ଜାଗାକୁ ଯିବାନି, ଏଇଠି କାହା ଘରେ ଦେଖି ରୋଷେଇ କରିଦେବା। ଚିନୁଆ ଭାଇ ସେ ବି ବାଟରେ କେଉଁଠି ଛିଡ଼ା ହୋଇଥିଲା ବର୍ଷା ପାଇଁ। ବର୍ଷା ବହୁତ ସମୟ ଧରି ହେବାରୁ ଆମେ କ୍ରିକେଟ ପଡ଼ିଆ ଥିବା ଘରକୁ ନ ଯାଇ ସେଇ ଲିଟୁ ଘରେ ଫିଷ୍ଟ କରିଦେଲୁ। ରୋଷେଇ ଆରମ୍ଭ ହେଲା। ଖିଆପିଆ ସରୁ ସରୁ ରାତି ପ୍ରାୟ 11:30 ହୋଇଯାଇଥାଏ। ତାପରେ ମୁଁ ଖାଇସାରି ମୋ ଘରକୁ ଫେରୁଥାଏ। ଲିଟୁର ଘର ଆମ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ହେବ। ବାଟରେ ଅନ୍ଧାରରେ ସେ ରାସ୍ତାରେ ଯିବାକୁ ଟିକେ ଡର ମାଡ଼େ, କାରଣ ବାଟରେ ଗୋଟେ ବାଉଁଶ ବୁଦା ଥିଲା। ଚିନୁଆ ଭାଇ ତାର ଗାଡ଼ି ଆଣିଥିଲା, ସେଥିପାଇଁ ସେ ଗାଡ଼ି ନେଇ ଆଗରେ ଚାଲିଗଲା।
ବାକି ବଞ୍ଚିଗଲି ମୁଁ। ମୁଁ ସାଇକେଲ ନେଇ ଆସିଥିଲି, ସେଥିପାଇଁ ସେଇଥିରେ ଘରକୁ ଫେରିବାକୁ ପଡ଼ିଲା। ରାତି ସେତେବେଳକୁ 12ଟା ହେବାକୁ ବସିଥିଲା। ସେତେବେଳେ ମୁଁ ସାଇକେଲରେ ସେଇ ବାଉଁଶ ବୁଦା ପାଖାପାଖି ହୋଇଯାଇଥାଏ। ମୋ ହାର୍ଟ ବିଟ୍ ବଢ଼ି ବଢ଼ି ଯାଉଥାଏ, କାରଣ ସେ ଜାଗାଟା ଜମା ଭଲ ନୁହେଁ। ସେଠାରେ ଲୋକ ମଲେ ତାକୁ ସେଠାରେ ପୋତନ୍ତି ବା ପୋଡ଼ିଥାନ୍ତି। ରାତି ଅଧରେ ସେ ରାସ୍ତାରେ କେହି ଯିବା ଆସିବା କରନ୍ତି ନାହିଁ। ଗାଁ ଲୋକମାନେ ଦେଖିଛନ୍ତି, ଯେତେବେଳେ ସେମାନେ ରାତିରେ ଏଠାରେ କ୍ରସ୍ କରୁଥିବେ, ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ସେଇ ବାଉଁଶ ବୁଦା ମୂଳେ ଛିଡ଼ା ହୋଇ ସେମାନଙ୍କୁ ଦେଖାଦିଏ। ମୁଁ ମନେ ମନେ ଏହିସବୁ ଘଟଣାକୁ ଭାବି ଭାବି ସାଇକେଲ ଚଲାଉଥିଲି। ପବନର ଟିକିଏ ହଲଚଲ ମୋ ଦେହ ଥରାଇ ଦେଉଥିଲା। ରାସ୍ତା ଉପରେ କଳା କିଟି କିଟି ଅନ୍ଧାର। ସେଦିନ ମେଘ ପାଇଁ ଆକାଶରେ ଜହ୍ନ ବି ବାହାରି ନଥାଏ। ଯେମିତି ମୁଁ ସେ ବାଉଁଶ ବୁଦା ସିଧାସିଧି ହୋଇଛି, ସେମିତି ମୁଁ ପେଡାଲକୁ ଜୋର ଜୋରରେ ମାରିଲି। ମୋ ଲକ୍ଷ୍ୟ ରାସ୍ତା ଉପରେ ନଥିଲା, ମୁଁ ସେ ବାଉଁଶ ବୁଦା ଆଡ଼କୁ ଚାହିଁଥାଏ। ହଠାତ୍ ମୋ ଚକା ତଳେ ଗୋଟେ ବଡ଼ ଗେଟି ପଡ଼ିଗଲା। ତାପରେ ମୋ ସାଇକେଲର ଆଗ ଚକା ବାଲାନ୍ସ ଫେଲ୍ ହୋଇ ମୁଁ ତଳେ ଘୁଷୁରି ପଡ଼ିଲି। ମୋ ଗୋଡ଼ ହାତ ଖଣ୍ଡିଆ ହୋଇଗଲା। ଯେମିତି ମୁଁ ସାଇକେଲ ଉଠାଇବାକୁ ଯାଇଛି, ସେମିତି ମୁଁ ତାକୁ ସେ ବାଉଁଶ ବୁଦା ମୂଳେ ଛିଡ଼ା ହେବାର ଦେଖିଲି। ତାପରେ ମୁଁ ସାଇକେଲ ଉଠାଏ। ମୁଁ ଦେଖିଲି ସେ ଧୀରେ ଧୀରେ ଚାଲି ଚାଲି ରାସ୍ତା ଆଡ଼କୁ ଆସୁଛି। ତାର ଚୁଟି ମେଲା ଥିଲା, ଫରଫର ହୋଇ ପବନରେ ଉଡ଼ୁଥିଲା ଓ ତାର ମୁହଁ ଦେଖିବାକୁ ପୁରା ଭୟାନକ। ଆଗରେ ଦୁଇଟା ବଡ଼ ଦାନ୍ତ ପଦାକୁ ଦେଖାଯାଉଥିଲା। ମୁଁ ପୁରା ଛାନିଆ। ତାପରେ ମୁଁ ମୋ ହାତ ଶୁଙ୍ଘିଲି। ମୋ ହାତରୁ ଏବେ ବି ଆଇଁଷର ବାସ୍ନା ଆସୁଥିଲା। ମୋର ମନେ ନଥିଲା ହାତ ଧୋଇବାକୁ। ମୁଁ ଛାନିଆରେ ଝାଳ ନାଳରେ ଗୋଟାପଣ। ମୁଁ ଶୀଘ୍ର ଶୀଘ୍ର ସାଇକେଲ ଉଠାଇଲି ଓ ମୋ ଘର ଆଡ଼କୁ ଦୌଡ଼ିଲି। ଘରେ ପହଞ୍ଚିଲା ବେଳକୁ ସମସ୍ତେ ନିଦରେ ଶୋଇପଡ଼ିଥିଲେ। ମୁଁ ପାଗଳ ପରି କବାଟକୁ ଜୋର ଜୋରରେ ପିଟିଲି। ତାପରେ ମୋ ବୋଉ ଆସି କବାଟ ଖୋଲେ। ସେ ପଚାରେ, ଏତେ ଧଇଁ ସଇଁ କାହିଁ ହୋଇଛୁ, କ'ଣ ହୋଇଛି? ତାପରେ ମୁଁ ତାକୁ ସବୁ ଘଟଣା କହିଲି। ସେ ମୋ କଥା ଶୁଣି ଓଲଟା ମୋତେ ଗାଳି କଲା ଓ କହିଲା, ତୁ ଜାଣିନୁ ସେ ରାସ୍ତାରେ କେତେ ବିପଦ, ତୁ ଏତେ ରାତିରେ କାହିଁ ଆସୁଥିଲୁ, ସକାଳୁ ଆସିଥାନ୍ତୁ। ତାପରେ ମୁଁ ଶୋଇପଡ଼ିଥିଲି। ସକାଳୁ ଉଠିଲା ପରେ ମୋତେ ପ୍ରବଳ ଜ୍ୱର। ଯେତେ ମେଡ଼ିସିନ ଖାଇଲି କମିଲା ନାହିଁ। ତାପରେ ମୋ ବୋଉ ମୋତେ ଗୋଟେ ଗୁଣିଆ ପାଖକୁ ନେଇକି ଗଲା। ସେ ଝଡ଼ା ଫୁଙ୍କା କରିବାରୁ ମୋ ଦେହ ଟିକେ ଭଲ ହେଲା।